ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରିଭିୟସ୍ ଭିଡିଓରେ ଏଲସିଏ ତେଜସ୍ ମାର୍କ 1A ଲଢ଼େଇ ବିମାନର ବିତରଣ ବିଳମ୍ବରେ ଆପଣମାନେ ନିହାତି ଦୁଃଖ ପ୍ରକାଶ କରିଥିବେ, କାରଣ ଇଞ୍ଜିନ୍ ହିଁ ଠିକ୍ ସମୟରେ ଡେଲିଭରି ହେଉନାହିଁ, ତେବେ ଏଚଏଏଲ୍ କରିବ କ'ଣ? କିନ୍ତୁ ଏହି ପ୍ରୋଗ୍ରାମ ବିଳମ୍ବ ହେବା ଯୋଗୁଁ ତେଜସ୍ ମାର୍କ 2 ପ୍ରୋଗ୍ରାମ ସହିତ ଆମ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ହୋଇପାରେ। ବର୍ତ୍ତମାନ ଏଚଏଏଲ୍ ଦ୍ୱାରା ଏକ ଖୁସିର ଖବର ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା 156ଟି ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ମଞ୍ଜୁରୀ ମିଳିସାରିଛି ଏବଂ ଏଚଏଏଲ୍ କୁ ରିକ୍ୱେଷ୍ଟ ଫର ପ୍ରପୋଜାଲ ମିଳିସାରିଛି। କିନ୍ତୁ ଏହା ମଧ୍ୟରେ ଏମିତି ଖବର ଆସିଛି, ବାୟୁସେନା ଦ୍ୱାରା ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ଏଡିସନାଲ ଅର୍ଡର ଦିଆଯାଇପାରେ। ଏହି ଯେଉଁ 156ଟି ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର ମଧ୍ୟରୁ 90 ହେଲିକପ୍ଟର ସ୍ଥଳସେନାକୁ ଏବଂ 66 ହେଲିକପ୍ଟର ବାୟୁସେନାକୁ ହସ୍ତାନ୍ତର କରାଯିବ। ଏହା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରର ଫାଷ୍ଟ ଜର୍ଣ୍ଣି ହୋଇପାରେ। ଆଗାମୀ ଦିନରେ ଏହାର ବଡ଼ ଅର୍ଡର ଦେଖିବାକୁ ମିଳିପାରେ, କାରଣ ଭାରତୀୟ ବାୟୁସେନା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରର ଏଡିସନାଲ ଅର୍ଡରକୁ କନସିଡର କରୁଛି। ଏହାଛଡ଼ା ଏଡିସନାଲ ଅପାଚେ ହେଲିକପ୍ଟରକୁ ଭାରତୀୟ ବାୟୁସେନା କନସିଡର କରୁଛି। ମିଡିଆ ରିପୋର୍ଟରେ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ଯାହା ବି ଟ୍ରାଏଲ ହୋଇଛି, ସେଥିରେ ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର ଭାରତୀୟ ବାୟୁସେନାକୁ ବିଶେଷ ଇମ୍ପ୍ରେସ କରିପାରିଛି ଏବଂ ବାୟୁସେନା ଏହାର ନମ୍ବରକୁ ଏକ୍ସପାଣ୍ଡ କରିବାକୁ ବିଚାର କରୁଛି। ଭାରତୀୟ ବାୟୁସେନା ଏଲସିଏଚ୍ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରରେ ଲାଗିବାକୁ ଥିବା ଆଣ୍ଟି ଡ୍ରୋନ୍ ଡିଫେନ୍ସ କାପାବିଲିଟିକୁ ଏନହାନ୍ସ କରିବା ପାଇଁ ଧ୍ୟାନ ଦେଇଛି ଏବଂ ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରାଯାଇଛି। ଲିମିଟେଡ୍ ସିରିଜ ପ୍ରଡକ୍ସନରେ ଯେଉଁ ପାଞ୍ଚଟି ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର ବାୟୁସେନାକୁ ମିଳିଥିଲା, ତାହା ବର୍ତ୍ତମାନ ଇଭାଲୁଏସନ ଟ୍ରାଏଲରେ ସାମିଲ ରହିଛି ଏବଂ ଏହାର ପଜିଟିଭ ରିଜଲ୍ଟ ଦିଶା ନିର୍ଦ୍ଦେଶ କରୁଛି ଯେ ଭାରତୀୟ ବାୟୁସେନାର 66 ପ୍ରଚଣ୍ଡ ହେଲିକପ୍ଟରର ସଂଖ୍ୟା 100 ପ୍ଲସକୁ ବୃଦ୍ଧି ହୋଇପାରେ। ଯଦି ଏହା ସମ୍ଭବ ହୁଏ, ତେବେ ଆମ ଭାରତ ପାଇଁ ଏକ ମାଇଲ ଷ୍ଟୋନ ହେବ, କାରଣ ଭାରତୀୟ ବାୟୁସେନା ନିଜର ସ୍ୱଦେଶୀ ଆଟାକ୍ ହେଲିକପ୍ଟରର ପରଫରମାନ୍ସରେ ବିଶେଷ ଖୁସି ରହିଛି। ଏକଥା ମୁଁ କହୁନି, ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରକୁ ଉଡ଼ାଉଥିବା ପାଇଲଟ ନିଜେ କହୁଛନ୍ତି। ଏହି ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ତାହା ବ୍ୟାଚ୍ 2ରେ ହେବ। ବ୍ୟାଚ୍ 1ରେ 66 ହେଲିକପ୍ଟର ଏବଂ ଏଡିସନାଲ ଅର୍ଡର ବ୍ୟାଚ୍ 2ରେ ହେବ, ଯାହାକି କିଛି ମୋଡିଫିକେସନ ସହିତ ଆସିବ। ଏଥିରେ କାମିକାଜେ ଡ୍ରୋନର ଇଣ୍ଟିଗ୍ରେସନ ଦେଖିବାକୁ ମିଳିବ, ଲଏଟ୍ରିଂ ମ୍ୟୁନିସନର ଇଣ୍ଟିଗ୍ରେସନ ଏବଂ ଆଡଭାନ୍ସ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ଇଣ୍ଟିଗ୍ରେସନ ଦେଖିବାକୁ ମିଳିବ, ଯାହାକି ଭାରତୀୟ ବାୟୁସେନାର ଫାୟାର ପାୱାରକୁ ଅନେକ ଗୁଣ ବୃଦ୍ଧି କରିବ। ଯଦି ଭାରତୀୟ ବାୟୁସେନା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରକୁ ଭାରି ସଂଖ୍ୟାରେ କିଣିବ, ତେବେ ଭାରତୀୟ ସ୍ଥଳସେନା କିପରି ଚୁପ୍ ରହିବ? ଏହି 156ଟି ସଂଖ୍ୟା ଆଗାମୀ ଦିନରେ 200+ ହେବାର ଚାନ୍ସ ରହିଛି। ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରକୁ ଦୁନିଆର ସବୁଠାରୁ ଘାତକ ଲାଇଟ୍ ଆଟାକ୍ ହେଲିକପ୍ଟରରେ ଗଣନା କରାଯାଏ। ହାଇ ଆଲ୍ଟିଚ୍ୟୁଡ ୱାରଫେୟାରରେ ଯେଉଁ କାପାବିଲିଟି ଏଥିରେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ଆଟାକ୍ ହେଲିକପ୍ଟର ନିକଟରେ ନାହିଁ। କାର୍ଗିଲ ଯୁଦ୍ଧ ସମୟରେ ଏଭଳି ଆଟାକ୍ ହେଲିକପ୍ଟରର ଆବଶ୍ୟକତା ଅନୁଭବ ହୋଇଥିଲା। ଏହାପରେ ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରର ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଭାରି ସଂଖ୍ୟାରେ ବାୟୁସେନା ଏବଂ ସ୍ଥଳସେନାରେ ସାମିଲ ହେବାକୁ ଯାଉଛି। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.